ଡେଲାଙ୍ଗ ସପ୍ତମ ପଞ୍ଚାୟତ ସମିତି ବୈଠକ ବାତିଲ ହୋଇଛି। ବୈଠକରେ ଯୋଗ ଦେଇନାହାନ୍ତି ଏକାଧିକ ସରପଞ୍ଚ ଏବଂ ସମିତି ସଭ୍ୟ। ନିରାଶ ହୋଇ ଫେରିଗଲେ ପ୍ରଶାସନିକ ଅଧିକାରୀ। ଡେଲାଙ୍ଗ ବ୍ଲକ ପରିସରରେ ପ୍ରସ୍ତୁତ ଥିଲା ବୈଠକ ଗୃହ। କଡ଼ା ସୁରକ୍ଷା ବଳରେ ପଞ୍ଚାୟତ ସମିତି ବୈଠକ ହେବା ନେଇ ଯୋଜନା ଥିଲା, କିନ୍ତୁ ଏକାଧିକ ଜନପ୍ରତିନିଧି ଅନୁପସ୍ଥିତ ରହିବାରୁ ବୈଠକଟି ବାତିଲ ହୋଇଯାଇଛି। ବ୍ଲକ ପ୍ରଶାସନ ଅଭିଯୋଗ ଶୁଣୁନଥିବାର ଅଭିଯୋଗ ହୋଇଛି। ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ ଅଧାରେ ପଡ଼ି ରହିଛି, ଯେଉଁଥିପାଇଁ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ଭୋଟରଙ୍କୁ ସାମ୍ନା କରିପାରୁନାହାନ୍ତି। ସେପଟେ ବ୍ଲକ ଅଧ୍ୟକ୍ଷ ଏ ସମ୍ପର୍କରେ ଅବଗତ ନଥିବା କଥା କହିଛନ୍ତି। ଡେଲାଙ୍ଗ ସପ୍ତମ ପଞ୍ଚାୟତ ସମିତି ବୈଠକ ବାତିଲ ହୋଇଛି। ବୈଠକରେ ଯୋଗ ଦେଇନାହାନ୍ତି ଏକାଧିକ ସରପଞ୍ଚ ଏବଂ ସମିତି ସଭ୍ୟ। ନିରାଶ ହୋଇ ଫେରିଗଲେ ପ୍ରଶାସନିକ ଅଧିକାରୀ। ଡେଲାଙ୍ଗ ବ୍ଲକ ପରିସରରେ ପ୍ରସ୍ତୁତ ଥିଲା ବୈଠକ ଗୃହ। କଡ଼ା ସୁରକ୍ଷା ବଳରେ ପଞ୍ଚାୟତ ସମିତି ବୈଠକ ହେବା ନେଇ ଯୋଜନା ଥିଲା, କିନ୍ତୁ ଏକାଧିକ ଜନପ୍ରତିନିଧି ଅନୁପସ୍ଥିତ ରହିବାରୁ ବୈଠକଟି ବାତିଲ ହୋଇଯାଇଛି। ବ୍ଲକ ପ୍ରଶାସନ ଅଭିଯୋଗ ଶୁଣୁନଥିବାର ଅଭିଯୋଗ ହୋଇଛି। ପଞ୍ଚାୟତର ଅନେକ ଉନ୍ନତିମୂଳକ କାର୍ଯ୍ୟ ଅଧାରେ ପଡ଼ି ରହିଛି, ଯେଉଁଥିପାଇଁ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ଭୋଟରଙ୍କୁ ସାମ୍ନା କରିପାରୁନାହାନ୍ତି। ସେପଟେ ବ୍ଲକ ଅଧ୍ୟକ୍ଷ ଏ ସମ୍ପର୍କରେ ଅବଗତ ନଥିବା କଥା କହିଛନ୍ତି।